ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବଢ଼ିଆ ଥିବେ। Are you interest in the post? କିଛି ବୁଝିପାରିଲେ କି ନାହିଁ? Are you interest in the post, ଏଇଭଳି କିଛି ମେସେଜ୍ ଆସୁଛି କି ଆପଣଙ୍କୁ? ସେ ID ସ୍କ୍ରଲ୍ କଲାବେଳେ ID ତଳେ, ଯେକୌଣସି ଭାଇମାନଙ୍କର ID ଯେତେବେଳେ ସ୍କ୍ରଲ୍ କରୁଛନ୍ତି, ଲାଇକ୍ କମେଣ୍ଟ କରୁଛନ୍ତି, ତା ତଳେ ଲେଖା ହେଉଛି, କେବେ ପଢ଼ିଛନ୍ତି "Are you interest in the post"? ଯଦି ପଢ଼ିଛନ୍ତି, ଯଦି ଦେଖିଛନ୍ତି, ତାହେଲେ are you interest କରିବେ, not interest କରିବେନି। ଆପଣ କାହାକୁ ସାହାଯ୍ୟ କଲେ ଆପଣଙ୍କୁ ଉପରବାଲା 100% ସାହାଯ୍ୟ କରିବ। ଯଦି ଧ୍ୟାନ ଦେଇନାହାନ୍ତି, ତାହେଲେ ଯାଇକି ଧ୍ୟାନ ଦେବେ। ଯେକୌଣସି ଗୋଟେ ID ସ୍କ୍ରଲ୍ କଲାବେଳେ ଦେଖିବେ, ସେ ID ତଳେ ଲେଖା ହେଇଥିବ "Are you interest in the post?" ତା ମାନେ ଆପଣ ଇଣ୍ଟରେଷ୍ଟ ଅଛନ୍ତି ତ ଇଏ ପୋଷ୍ଟରେ? ଯେଉଁ ଭାଇ ଜଣକ ଫଟୋ ପୋଷ୍ଟ କରିଛି, ଭିଡ଼ିଓ ପୋଷ୍ଟ କରିଛି, ଟେକ୍ସଟ ପୋଷ୍ଟ କରିଛି, ଆପଣ ସେଥିରେ ଇଣ୍ଟରେଷ୍ଟ ଅଛନ୍ତି ତ? ଏଟା ଆପଣଙ୍କୁ ଫେସବୁକ୍ ପଚାରୁଛି। ତେଣୁକରି ଆପଣମାନେ ଯଦି ସେଇଠି not interest କରିଦେବେ, ସେ ଆଇଡ଼ିର ଫଟୋ, ଭିଡ଼ିଓ, ଟେକ୍ସଟ ଆପଣଙ୍କୁ ଶୋ କରେଇବ ନାହିଁ। 100% ଫେସବୁକ୍ ଆପଣଙ୍କୁ ସେ ରିକମେଣ୍ଡେଡ଼ ଯେଉଁ କରେ, ଆପଣଙ୍କ ଆଇଡ଼ିକି ସେ ଯେଉଁ ଫଟୋଟା ପଠେଇଛି, ସେଇଟା ଅଟୋମେଟିକ୍ ଆସିନି, ଫେସବୁକ୍ ରିକମେଣ୍ଡେଡ଼ କରିଛି ଆପଣଙ୍କୁ, ସିଏ ଆସିବନି, ବିଚାରାର ID ମାଡ଼ ଖାଇଯିବ। ତେଣୁକରି ଯଦି ଆପଣମାନଙ୍କ ପାଖକୁ ଏଇଭଳିଆ ଯେଉଁ ମୁଁ ଯେଉଁ ସ୍କ୍ରିନସଟ୍ଟା ମାରିଛି, ଯଦି ଏଇଭଳିଆ ଆପଣମାନଙ୍କ ପାଖକୁ ଆସୁଛି "Are you interest in the post?", 100% interest କରିବେ। ଇଣ୍ଟରେଷ୍ଟ କଲେ କ'ଣ ହେବ ନା, ତା ID ଉପରେ ପ୍ରଭାବ ବହୁତ ପଡ଼ିବ। ତା ID ଆହୁରି ରେକମେଣ୍ଡେଡ଼କୁ ଯିବ, ତା ID ଆହୁରି ଗ୍ରୋ କରିବ। କାଲି ତା ସହିତ ହେବ, କାଲି ଆପଣଙ୍କ ସହିତ ବି ହେଇପାରେ। ଆପଣଙ୍କ ଆଇଡ଼ିକୁ ବି ମୋ ସାମ୍ନାକୁ ଆସିପାରେ, ଆଉ କାହା ସାମ୍ନାକୁ ଆସିପାରେ। ମୁଁ ବି ସେଠି ଇଣ୍ଟରେଷ୍ଟ କରିଦେଲେ ଆପଣ ଆଇଡ଼ିଟା ଫେସବୁକ୍ କ'ଣ ଚିନ୍ତା କରିବ ନା, ହଁ, ଏଇ ଆଇଡ଼ିର କିଛି ତ ଭଲ ଜିନିଷ ଅଛି, ତେଣୁକରି ସେ ଆଇଡ଼ିରେ କାହିଁକି ଇଣ୍ଟରେଷ୍ଟ ଜଣେ କଲା। ମୋ ଭାଇ ଭଉଣୀମାନେ, ବହୁତ ଗୁଡ଼ିଏ ଜିନିଷ ଫେସବୁକ୍ରେ ଅଛି, ଯେଉଁ ଜିନିଷଟାକୁ ସବୁ ଲୋକ କୁହନ୍ତିନି। ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ ନା ତୁମ ID ଉପରେ ବହୁତ ପ୍ରଭାବ ପକାଏ। ତୁମେ ମେହନତ କରୁଛ, ଅରିଜିନାଲ୍ କଣ୍ଟେଣ୍ଟ ବନାଉଛ, ମୁଁ ସେଠି not interested କରିଦେଇକି ପଳେଇ ଆସିବି। ମୁଁ ତ କରିଦେନି, ଗୋଟେ ସେକେଣ୍ଡ ଲାଗିଲା, ଏଇ ଟିପିଦେବି, not interest ହେଇଗଲା। କିନ୍ତୁ ସେଇ ନଟ୍ ଇଣ୍ଟରେଷ୍ଟଟା ଆପଣଙ୍କ ID ଉପରେ କ'ଣ ପ୍ରଭାବ ପକାଇବ, ସେଟା ଆପଣ ହିଁ ଜାଣିଥିବେ। ଆପଣଙ୍କ ID Facebook ଯେଉଁ ରିକମେଣ୍ଡେଡ଼ କରୁଥିଲା ଅନ୍ୟ ଅନ୍ୟ ID ପିଲାମାନଙ୍କ ପାଖକୁ, କରିବନି, କମେଇଦେବ। କାହିଁକି ନା ଆପଣଙ୍କ ଆଇଡ଼ିରେ କିଛି ନା କିଛି ଦୋଷ ଅଛି, ଆପଣଙ୍କ ଭିଡ଼ିଓ ଭଲ ନାହିଁ, ଆପଣଙ୍କ ଟେକ୍ସଟ ଲେଖା ଭଲ ନାହିଁ, ଆପଣଙ୍କ ଫଟୋ ଲେଖା ଭଲ ନାହିଁ। ସେଥିପାଇଁ ସେ ଫେସବୁକ୍ ପଚାରୁଛି, "Are you interest in the post?" ହଁ, ମୁଁ ଇଣ୍ଟରେଷ୍ଟ ଅଛି ଏ ପୋଷ୍ଟରେ। ତେଣୁକରି ସେ ପୋଷ୍ଟକୁ ଯିବେ।